ଆଦିବାସୀଙ୍କର ଯେଉଁ ସମସ୍ୟା ଅଛି ସେ ବିଷୟରେ ଆମେ କହିଥିଲୁ, କିନ୍ତୁ ତାହାକୁ ଡିନାଏ କରାଯାଇଛି, ମାନେ ସରକାର କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ବର୍ତ୍ତମାନ ଆଜି ଆଦିବାସୀ ଜମିକୁ ଅନ୍ୟମାନଙ୍କୁ ଦେବା ପାଇଁ, ହସ୍ତାନ୍ତର କରିବା ପାଇଁ ଯେଉଁ କ୍ୟାବିନେଟ୍ରେ ପାସ୍ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ଆଜି ମହାମହିମ ରାଷ୍ଟ୍ରପତିଙ୍କ, ଆମର ଗଭର୍ଣ୍ଣରଙ୍କୁ ମିଶିକି ଆଜି ମେମୋରାଣ୍ଡମ୍ ଦେଲୁ ଯେ ସେ ହେଉଛନ୍ତି ଆମର ଟିଏସ୍ପିର ମାଲିକ ମାନ୍ୟ ଗଭର୍ଣ୍ଣର। ତାଙ୍କୁ ଜଣେଇଛୁ ଯେ ଆଦିବାସୀଙ୍କ ଜମି ଯଦି ହସ୍ତାନ୍ତର କରାଯିବ ନନ୍ ଟ୍ରାଇବାଲକୁ, ତାହେଲେ ଆଦିବାସୀ ଜମି ହରା ହେଇଯିବେ ଏବଂ ସର୍ବସ୍ୱାନ୍ତ ହେଇଯିବେ। ତାକୁ ରୋକିବା ପାଇଁ ଆପଣ ପ୍ରୟାସ କରନ୍ତୁ, ଆମେ ଜଣେଇଛୁ ଆଜି। ସେଟା ଆମେ ସବୁ କଥା କହିଛୁ, ମାନେ ସେ ବି ଜାଣିଛନ୍ତି ଯେ ଝାଡ଼ଖଣ୍ଡରେ ଯେଉଁ ମାନେ ବିଲ୍ଟା ମାନେ ଯାଇଥିଲା, ମାନେ ବିଧାନସଭା ପାସ୍ ହେଲା ପରେ ରାଷ୍ଟ୍ରପତି ପାଖରେ ସେଟା ପ୍ରତ୍ୟାଖ୍ୟାନ କରାଯାଇଛି। ସେ କଥା ଆମେ ଉଲ୍ଲେଖ କରୁଛୁ ଆଜି। ଏବଂ ଆମର ଏଠି ମଧ୍ୟ ଓଡ଼ିଶା ବିଧାନସଭାରେ ପାସ୍ ହେଇଥିଲା 10 ମସିହାରେ, ସେଟା ମଧ୍ୟ ଯାଇଥିଲା, ତାକୁ ମଧ୍ୟ ମହାମହିମ ରାଷ୍ଟ୍ରପତି ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ କଥା ମଧ୍ୟ ଉଲ୍ଲେଖ କରୁଛୁ। ସେଥିପାଇଁ ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଟ୍ରାଇବାଲଙ୍କର କୌଣସି ଜମି ହସ୍ତାନ୍ତର ହେବ ନାହିଁ, ତା ପାଇଁ ଆମେ ଦେଖିବୁ ବୋଲି କହିଛନ୍ତି।
ଆମର ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ତରଫରୁ ଆମେ ଗୋଟିଏ ପ୍ରତିନିଧି ଦଳ ରାଜ୍ୟପାଳ ମହୋଦୟଙ୍କୁ ଭେଟି ଗୋଟିଏ ଦାବିପତ୍ର ଦେଇଛୁ ଏବଂ ସେ ଦାବିପତ୍ରରେ ଆମେ କହିଛୁ ଯେ ରାଜ୍ୟ ସରକାର କିପରି ଭାବରେ ଆଦିବାସୀ ସ୍ୱାର୍ଥ ପ୍ରତି ଉଦାସୀନ ରହୁଛନ୍ତି ଏବଂ ଆଦିବାସୀ ସ୍ୱାର୍ଥ ବିରୋଧୀ ପଦକ୍ଷେପ ନିଷ୍ପତ୍ତି ମାନ ନେଉଛନ୍ତି। ଏବଂ ଉଦାହରଣ ସ୍ୱରୂପ ଆମେ ସର୍ବଶେଷ ଉଦାହରଣ ଦେଇଛୁ ଯେ ଆମର 1956 ମସିହାରେ ଯେଉଁ ଆଇନ ପ୍ରଣୟନ ହେଇଥିଲା, ଯେଉଁ ରେଗୁଲେସନ୍ 2, ଯେଉଁଥିରେ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ ବୋଲି ସେଥିରେ ବାଧକ, ସେଥିରେ ପ୍ରତିବନ୍ଧକ ଥିଲା। କିନ୍ତୁ ସରକାର ନଭେମ୍ବର 14ରେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଆକୁ ସଂଶୋଧନ କରିବା ପାଇଁ, ଯେଉଁ ସଂଶୋଧନରେ କୁହାଗଲା ଯେ ଆଦିବାସୀ ଜମି ଅଣ ଆଦିବାସୀଙ୍କ ପାଖକୁ ମାନେ ଟ୍ରାନ୍ସଫର କରାଯାଇପାରିବ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିଷ୍ପତ୍ତି, ଆଦିବାସୀ ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ଏବଂ ଇଏ ଆଦିବାସୀଙ୍କ ବିରୁଦ୍ଧରେ ଇଏ ଗୋଟିଏ ଷଡ଼ଯନ୍ତ୍ର ବୋଲି ନିଶ୍ଚିତ କୁହାଯାଇପାରିବ। ଏବଂ ସେଥିପାଇଁ ଆମେ ଏକଥା ଦର୍ଶାଇବା ସହିତ ଆମେ କହିଛୁ ଯେ କିପରି ଭାବରେ 1996 ମସିହାରେ କଂଗ୍ରେସ ଅମଳରେ, ସରି, ପ୍ରଣୀତ, ଆମର କଂଗ୍ରେସ ସରକାର ଅମଳରେ ପ୍ରଣୀତ ଯେଉଁ ପେସା ଆଇନ, Panchayat Extension of Schedule Areas Act 1996 ପ୍ରଣୟନ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ 27 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତାର ନିୟମାବଳୀ ପ୍ରଣୟନ ହେଉନାହିଁ, ଯେଉଁଟା ଆଇନ କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି ହେଉଛି। ଇଏ ଆଦିବାସୀ ସ୍ୱାର୍ଥ ପରିପନ୍ଥୀ। ଆମେ ମଧ୍ୟ କହିଛୁ ଯେ ବଡ଼ କଥାଟି ହେଲା ଯେ ସରକାର କହିଲେ ଯେ ଆମେ ଯେଉଁ ଟ୍ରାଇବ୍ସ ଆଡ଼ଭାଇଜରୀ କମିଟିର ସୁପାରିଶ ମତେ ଏହା କରିଛୁ, କିନ୍ତୁ ଟ୍ରାଇବ୍ସ ଆଡ଼ଭାଇଜରୀ କମିଟିରେ ଯେଉଁ ସଦସ୍ୟ ବନ୍ଧୁମାନେ ଅଛନ୍ତି ସେମାନଙ୍କ ଭିତରୁ କହନ୍ତି ଅନେକ ଯେ ଏପରି ନିଷ୍ପତ୍ତି ଟିଏସ୍ସିରେ ହୋଇନାହିଁ। ତେଣୁ ଏ ଯେଉଁ ବିବରଣୀକୁ ଟ୍ୟାମ୍ପରିଂ କରାଯାଇ ସରକାର ଏକଥା କରିଛନ୍ତି। ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁ। ଟିଏସ୍ସି ମିଟିଂ ତ ଦୁଇଥର ହେବା କଥା, 17 ବର୍ଷ ଭିତରେ 15 ଥର ବସିଲା ଏବଂ ଟିଏସ୍ସିରେ ଯାହା ନିଷ୍ପତ୍ତି ହେଲା ତାର ବିବରଣୀକୁ ଟ୍ୟାମ୍ପରିଂ କରି ସରକାରଙ୍କୁ ଅବଗତ କରାଗଲା। ୟାଠାରୁ ଦୁଃଖଦାୟକ ବା ଦୁର୍ଭାଗ୍ୟଜନକ କଥା ନଥାଇପାରେ।